ରାସ୍ତାଘାଟ ଖାଁ ଖାଁ, ଆଉ ସେହି ଜନଶୂନ୍ୟତା ଭିତରେ ଆଜି ପାଳନ ହୋଇଯାଇଛି ରଙ୍ଗର ପର୍ବ ହୋଲି। ବ୍ରହ୍ମପୁରର ଅଶୋକନଗରର ବସ୍ତି ଅଞ୍ଚଳର ଛୋଟ ଛୋଟ ପିଲାମାନେ ସକାଳୁ ନିଆରା ଢଙ୍ଗରେ ଆରମ୍ଭ କରିଦେଇଥିଲେ ହୋଲି ଖେଳ। ନଥିଲା ରଙ୍ଗ, ପାଣି ପିଚକାରୀ ମାରି ଖେଳର ମଜା ନେବା ସହ ସାଧାରଣରେ ସୁନ୍ଦର ବାର୍ତ୍ତାଟିଏ ଦେଇଥିଲେ। ସେହିପରି କିଏ ଘର ଭିତରେ ପରିବାର ଲୋକଙ୍କ ସହ ହୋଲି ଖେଳିଥିଲା ତ ଆଉ କିଏ ଆପାର୍ଟମେଣ୍ଟ ପରିସରରେ ସାଙ୍ଗସାଥୀଙ୍କ ମେଳରେ ହୋଲି ଖେଳିଥିଲା। ହେଲେ ଏହା ମଧ୍ୟରେ କେହି ଭୁଲି ନଥିଲେ କରୋନା ଗାଇଡଲାଇନ୍।
ହୋଲି ସାର୍ କହିବାକୁ ଗଲେ ହୋଲି ଯେଉଁ ମନର ରଙ୍ଗ ତ ସବୁ ଖେଳୁଛୁ, ବଟ୍ ବାହାରକୁ ଯାଇନୁ। ଏ ବର୍ଷ କୋଭିଡ଼ ପାଇଁ ବୋଲି ଯେଉଁ କଟକଣା ସରକାର ତିଆରି କରିଛନ୍ତି, ତାକୁ ଆମେ ବାହାରେ ନ ଯାଇ ଘରେ ଘରେ ଛାତ ଉପରେ ଆମର ଯେଉଁ ଘର ଭାଇ ଭଉଣୀ ଆଉ ଭଣଜା ଭାଣିଜୀଙ୍କ ସହିତ ଖେଳୁଛୁ।
ଆମେ ଏଇଠି କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକିରି ଫ୍ୟାମିଲି ମେମ୍ବର୍ସ ଭିତରେ ହିଁ କିଛି କିଛି ସବୁ ପ୍ରିଭେଣ୍ଟିଭ୍ ନେଇକି ହୋଲିଟା, ଯେଉଁଟାକି ଆମ ହିନ୍ଦୁ ଧର୍ମର ମେନ୍ ରିଚୁଆଲ୍, ତାକୁ ଟିକେ ଆମେ ଏନ୍ଜୟ କଲୁ ଛୁଆମାନଙ୍କ ସାଙ୍ଗେ।
ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ଖେଳରେ ମାତିଯାଇ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ତେବେ ଚଳିତ ବର୍ଷ କୋଭିଡର ବିପଦ ଏଥିରେ ପ୍ରତିବନ୍ଧକ ସାଜିଥିଲା। ଏଣୁ ବାଜା ବାଜଣାର ପଟୁଆର ବାହାରିଲା ନାହିଁ କି ଦହି ହାଣ୍ଡି ଭଙ୍ଗାର ଆୟୋଜନ ହେଲା ନାହିଁ। ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ପ୍ରତି ଅନେକ ଯତ୍ନବାନ ହୋଇ ଉଠିଥିବା ଦେଖିବାକୁ ମିଳିଥିଲା।
କରୋନା ଯୋଗୁଁ ହୋଲି ଟିକେ ଫିକା ପଡ଼ିଛି, ଆଉ ସରକାର ବି ଯେଉଁ ନିୟମ ଲାଗୁ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆମେ କେବଳ ଘରେ ନିଜ ଘରେ ନିଜେ ଫଗୁ ଟିକେ ଟିକେ ଲଗାଲଗି ହେଉଛୁ।
ବର୍ଷ ଭିତରେ ହୋଲିର ରଙ୍ଗ ପର୍ବ ଆସେ, ଆମେ ସାଙ୍ଗମାନଙ୍କ ସହିତ ଖେଳୁ, ବହୁତ ମଜା ଲାଗେ। ପାଣି ଖେଳୁ, ମାନେ ଫିଙ୍ଗା ଫିଙ୍ଗି ହେଉ, ଆଚୁ ଖେଳୁ, ବହୁତ ଭଲ ଲାଗେ। ତ ଏଥର ବି ଖୁସି ଲାଗୁଛି କି ଆମେ ହୋଲି ଖେଳୁଛୁ, ଏ ଅବସ୍ଥାରେ ହୋଲି ଖେଳୁଛୁ। So happy, wish you very happy Holi to all.
ଫିକା ପଡ଼ିଗଲା ରଙ୍ଗର ପର୍ବ ହୋଲି, କାରଣ କୋଭିଡ଼ର ବିପଦ ତଥାପି ଟଳି ନାହିଁ। ଏଣୁ ସରକାରଙ୍କର ଗାଇଡ଼ଲାଇନ୍ ମାନି ଯେଉଁମାନେ ଘର ପରିସରରେ ଖେଳିଛନ୍ତି ଆଉ ଯେଉଁମାନେ ଘରୁ ବାହାରି ନାହାନ୍ତି, ସେମାନଙ୍କୁ ଆମର ସାଧୁବାଦ। ଆଉ ଯେଉଁମାନେ ସରକାରଙ୍କ ନିୟମର ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ସହିତ ଆମର ଡବଲ କଟି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।